ହ୍ୟାଲୋ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ନମିତା ଗାର୍ଡେନ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କି କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଏବେ ଆସିକି ଟାଇମ୍ ଆସିକି 11:45 ହେଲାଣି। ଆଉ ଆମର ରୋଷେଇ ଆରମ୍ଭ ହେଇଛି। ଆମର ଏଠି ଦେଖନ୍ତୁ, ଡକ୍ଟର ଜଣେ ଆସିଲେଣି, ଆମର ଡକ୍ଟର ନିରଞ୍ଜନ ପରିଡ଼ା। ଆମର ଡକ୍ଟର ଜଣେ ନିରଞ୍ଜନ ପରିଡ଼ା ପ୍ଲସ୍ ସାମ୍ବାଦିକ ଜଣେ ସେ। ଏବେ ଆମର ଏଠି ଭାତ ବସିଛି। ଦେଖନ୍ତୁ, ଏଠି ଭାତ ବସିଛି। ମେମ୍ବର ଟିକେ ଅଧିକ ଅଛନ୍ତି, ତେଣୁକରି ବଡ଼ ହାଣ୍ଡି ଆଜି ଭାତ ବସିଛି। ଏଠି ଆମର ଆଜି ଦେଖନ୍ତୁ ଚିଙ୍ଗୁଡ଼ି ମାଛ ଆସିଛି, ପ୍ଲସ୍ ଏଇଟା କି ମାଛ ମୁଁ ତା ନାଁଟା ମୋତେ କହିଲେ, କିନ୍ତୁ ମୋର ମନେ ନାହିଁ ଆଉ। ଏଇଟା ଗୋଟେ ମାଛ ଆସିଛି ଆଉ ମାଛଟା ଆକ୍ଚୁଆଲି ଜୋରରେ ଫୁଟୁଛି, ଯାହାପାଇଁ ଦେଖନ୍ତୁ ମୁଁ ତାକୁ ଘୋଡ଼େଇକି କେମିତି ଭାଜୁଛି। ଡକ୍ଟର ଆସିଗଲେ। ଆଉ କ'ଣ ଖବର କୁହ? ସାର୍ ଆମର ନାହାନ୍ତି, ସାର୍ ପଳେଇଲେଣି। କୁଆଡ଼େ ଗଲେ କ'ଣ ମୋତେ କହିଦେବି? ଥାନାକୁ ଗଲେ ବୋଧେ, ଯାଇଛନ୍ତି ପାହାଳ ଥାନା ବୋଧେ। ଗାଡ଼ି ଥୁଆ ହେଇଛି, ଗାଡ଼ି ତାହେଲେ ସିଂ ସାଙ୍ଗେ ଗଲେ, ଟିକେ ସିଂ ବାବୁ ସହିତ ଯାଇଛନ୍ତି। ଆଉ ଦେଖନ୍ତୁ, ମାଛ ଏଇଭଳିଆ ଟିକେ ଫୁଟିଲା। ଫାଷ୍ଟ ଯେତେ ଜୋରେ ଫୁଟିଲା ଯେ ତାକୁ ମୁଁ ଡରିକି ଘୋଡ଼ଣା ଘୋଡ଼େଇ ଦେଲି। ଏବେ ଡକ୍ଟର ବାବୁ, କ'ଣ ଖାଇଛ? କ'ଣ ଏତେ ଝାଳ, ଏତେ ଆମର ଓଦା ସାର୍ଟ ଓଦା ପୁରା। କ'ଣ ଖାଇକି ଆଇଛ? ପଖାଳ ସାଙ୍ଗକୁ କ'ଣ? ମାଛ ଭଜା। ଏ ଦେଖନ୍ତୁ ଆମ ଡକ୍ଟର ନିରଞ୍ଜନ ପରିଡ଼ା। ହାଇ କର, ହାଇ କରୁନ, ହାଇ କରୁନ। ଡକ୍ଟର ନିରଞ୍ଜନ ପରିଡ଼ା ସାମଲ କେହି ନାହାନ୍ତି, ୟୁଟ୍ୟୁବ୍ ଭିଡ଼ିଓଟା। ଆଉ ସାର୍ ଖୋଜିବାକୁ ଆସିଥିଲେ, କିନ୍ତୁ ସାର୍ ନାହାନ୍ତି। ସାର୍ ଆକ୍ଚୁଆଲି ପଳେଇଛନ୍ତି ଅଫିସ୍ କାମରେ ଟିକେ ନାକୁ, ତାଙ୍କର ପାହାଳ ଥାନାକୁ ସାର୍ଙ୍କ କାମରେ। ଚାଲ ଦେଖିବା ଆମ ପିଲାମାନେ ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ଆମର ଦିନ 12ଟା ବାଜିଯିବ। ଏଇଠି ଗୋଟେ ପିଲା ଆମର ଏବେ ଗାଧେଇକି ଆସିଲେ। ଆପଣ ଗାଧେଇକି ଆସି ଦେଖନ୍ତୁ ମେକଅପ୍ ହେଉଛନ୍ତି କେମିତି କିଣି। ଆଉ ଆମର ଏଇଠି ଗୋଟେ ପିଲା ଗାଧେଇନି, ପେଟ ମାରିକି ପଡ଼ିଛି। ଆଉ ଗୋଟେ ବଢ଼ିଆ ଡ୍ରଇଂ ସେ କରିଛି ଆଜି। ଆଉ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁ, ମାମା ଟିକେ ଆପଣ ଦେଖେଇ ଦିଅନ୍ତୁ ଟିକେ ଡ୍ରଇଂଟା ଆପଣଙ୍କର କେମିତି ହେଇଛି। ମା ଆଜି ଆମର ବନେଇଛନ୍ତି ଡ୍ରଇଂ, ଦେଖନ୍ତୁ କେମିତି। ମା ଆମର ଦୁର୍ଗତି ନାଶିନୀ ମହିଷାମର୍ଦିନୀ। ଯେତେବେଳେ ଯେ ମାନେ ଯେତେବେଳେ ତାଙ୍କର ଆସୁଛି ଦୁର୍ଗା ତାଙ୍କ ପୂଜା ତାଙ୍କର। ମୋ ଝିଅ ବନେଇଛି ଡ୍ରଇଂ, କେମିତି ହେଇଛି ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। କିନ୍ତୁ କମ୍ପ୍ଲିଟ୍ କରିନି ଆଉ ଡ୍ରଇଂ ସେ ଏପର୍ଯ୍ୟନ୍ତ, ମାନେ ଡ୍ରଟା କମ୍ପ୍ଲିଟ୍ କରିନି, କେବଳ ପେନସିଲ୍ରେ କରିଛି। ଆଉ ର କଲର୍ ଭଲସେ କରିବୁ। ଆଉ ଏଇଭଳିଆ କେବଳ ତା ମୁଣ୍ଡଟାକୁ, ମାନେ ମାଆଙ୍କର ମୁହଁଟାକୁ ସେ କରିଛି। ଆଉ ଆମର ତ ଗୋଟେ ପିଲା ସେ ଡ୍ରଇଂ ବନଉଛି, ସେ ଡ୍ରଇଂ ଦେଖୁଛି। ଆଉ ଗାଧେଇ ସାରିଲାଣି, କିନ୍ତୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ନାହାନ୍ତି ଆମର। ଆଉ ଏଇଭଳିଆ କଥା। ଆଉ ମା ହାଇ କହିତ ଆଜି ତୁ ଓଇ।
ହାଇ, ନମସ୍କାର, ମନେ ପଡ଼ିଲାନି।
ତାର ମନେ ପଡ଼ୁନି ଆଜିକାଲି, କାରଣ ଆଜିକାଲି ମନେ ପଡ଼ୁନି ଏଇଥିପାଇଁ ଯେ ଆକ୍ଚୁଆଲି ତାର ଦୁଷ୍ଟାମି ତା ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ସେଥିପାଇଁ ସେ କାହାକୁ କ'ଣ ନମସ୍କାର କରିବ, କ'ଣ ଇଏ କରିବ, ତାର କିଛି ବି ଆଜିକାଲି ମନେ ରହୁନି। କେବଳ କେମିତି ଦୁଷ୍ଟାମି କରିବ, କାହାକୁ ବାଡ଼େଇବ, କାହାକୁ ପିଟିବ, ସେଇଟା ହିଁ କେବଳ ତାର ମନେ ପଡ଼ୁଛି। ହଁ, ଚାବି ଲାଗିଥିଲା, ହ୍ୟାଣ୍ଡେଲ୍ ଲକ୍ କଲ?
ଡିକିରେ ଲାଗିଥିଲା।
ହ୍ୟାଣ୍ଡେଲ୍ ଲକ୍ କଲ? ଟିକେ ଲକ୍ କରିଦେଲ ଟିକେ ହ୍ୟାଣ୍ଡେଲ୍। ଆମେ ତ ଇଆଡ଼େ ଅଛୁ, କିଏ ନେଇ ପଳେଇବ କେତେବେଳେ?
ନେଇଗଲା ଆଉ ଗୋଟେ।
ହଁ, କିଏ ନେଇଗଲା ତ ପଇସା ଖାଲି ଉପରୁ ପଡ଼ୁଛି ଖାଲି।
ମୁଁ ଟିକେ ଯାଉଛି ଆସେ।
ଆଉ ଦିଅ, ଲକ୍ କରିଦିଅ ଗାଡ଼ି।
ବାହାରିବ, ମୁଁ ଟିକେ କଳ୍ପନାରୁ ଆସେ।
ହ୍ୟାଣ୍ଡେଲ୍ ଲକ୍। ହ୍ୟାଣ୍ଡେଲ୍ ଲକ୍ କରିଦିଅ।
ଏବେ ବାହାରିବ।
ତୁ ପରା କହୁଥିଲୁ ବିରି ଧୋଇ ବୋଲିକି।
ପଳେଇବା ବାହାରିକି।
ହଁ, ମୁଁ କହିଲି ବିରି ଧୋଇଲା ବୋଧେ, ବାଟିଦେବ ବୋଧେ।
ହଉ, ଏବେ ତ ଟାଇମ୍ ଗଡ଼ି ଗଡ଼ି ଯାଇଛି। ଏଇ ର, ଫୁଟନା ମଛଲି, ତୁ ଫୁଟିଲେ ମୁଁ ତତେ ଆଉ ତେଲରେ ପକେଇବିନି, କଞ୍ଚା ରାନ୍ଧି ଦେଇକି ଥୋଇଦେବି। ମୁଁ ତ ଖାଇବାର ନାହିଁ ଆକୁ। ରହିଯା, ଜମା ଦୁଷ୍ଟ ହୁଅନି ତମେ ଦି ଜଣ ତିନିଟାଙ୍କ। ମାଛଟା ଭାଙ୍ଗିଗଲା। ଏଟା କି ମାଛ? ଆରେ ପଳେଇଲେଣି ଆମର ଆଜି। ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଯାଇକି ମାଛ ଭାଜିଦେବା। ମାଛ ଭାଜି ଦେଇକି ମୁଁ ତାପରେ ଯାଉଛି ମସଲା ଯୋଗାଡ଼ କରିବି। ଏଠି ଆମର ସେ ଯେଉଁ କୁନି ଝିଅର ଥୁଆ ହେଇଛି ଗାଜର ଭଣ୍ଡା କଟା ହେଇକି ଥୁଆ ହେଇଛି, ତାକୁ ଡାଲି ପକେଇବ ସେ ଆସିଲେ। ଆଉ ମୁଁ ତ ଏପଟେ ଫାଙ୍କା ନାହିଁ କେବଳ, କାରଣ ଗୋଟେ ପଟେ ଭାତ ବସୁଛି, ଗୋଟେ ପଟେ ମାଛ ଭାଜୁଛି, ଡେରି ହେଲାଣି ଯେହେତୁ। ଆଉ ସେ ତ ପ୍ରେସରରେ ସିଝିବ, ସାଙ୍ଗେ ସାଙ୍ଗେ ସିଝା ହେବ, ଗରମ ଗରମ ଖାଇବ। ଏମିତି କଥା। ଚାଲନ୍ତୁ, ଏବେ ଶୀଘ୍ର ଶୀଘ୍ର ମାଛ ଭାଜିଦେବା, ତରକାରୀ କରିଦେବା, ତାହେଲେ ଖାଇଲା ବେଳକୁ ଦେଖାଯାଉଛି। ଗୁରେ, କ'ଣ କହୁଛ? ହ୍ୟାଣ୍ଡେଲ ଲକ୍ କରିଦିଅ, ହ୍ୟାଣ୍ଡେଲ ଲକ୍ କରିଦିଅ, ଗାଡ଼ିଟା ସାଇଜ ଥୋଇଦିଅ।
ଲକ୍ ଅଛି।
ହୁଁ।